ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଆଉ ଏକ ସୁନ୍ଦର ବ୍ଲଗ୍ର ଆରମ୍ଭ ହେବାକୁ ଯାଉଛି। ଆଜିର ବ୍ଲଗ୍ରେ ରହିଛି ପୁରା ଘଞ୍ଚ ଜଙ୍ଗଲ ଅରଣ୍ୟ, ମାନେ ଆମାଜନ ଜଙ୍ଗଲ ଭଳି ଗୋଟେ ଜଙ୍ଗଲ ଅଛି ଆମର ଏଇ ଏରିଆରେ। ଆମେ ଆଜି ସେଇ ଜଙ୍ଗଲକୁ ଯିବା। ସେଇ ଜଙ୍ଗଲକୁ ଯିବାର ରାସ୍ତା ଇଏ। ତ ଚାଲନ୍ତୁ, ଆଜି ଆମେ ଚାରିଜଣ ବାହାରୁଛୁ, ଆମର ଚାରିଜଣ ସାଙ୍ଗ। ତ ଯେହେତୁ ଆଜି ହେଉଛି ରଜ ସଂକ୍ରାନ୍ତି, 15 ତାରିଖ ରଜ ସଂକ୍ରାନ୍ତି, ତ ସେଥିଲାଗି ଯେହେତୁ ଆମର ଛୁଟି ଅଛି, ଡ୍ୟୁଟି ପ୍ରାୟ ଡ୍ୟୁଟି ଆଜି ଛୁଟିର ଦିନ, ତ ସେଥିଲାଗି ଆମେ ଆରମ୍ଭ କରୁଛୁ। ଆଉ ଆମେ ଯାହା ନେଇକି ଯାଉଛୁ, ଇନଷ୍ଟ୍ରୁମେଣ୍ଟ ଅଛି ଆମ ପାଖରେ, ଘଣ୍ଟ ଅଛି। ପାଖରେ ଘଣ୍ଟଟା ବଜ, ଘଣ୍ଟ ଅଛି। ଆଉ ଏଇ ଷ୍ଟିକ୍ ଗୋଟେ ରଖିଛୁ, ନଳ, ସେଥିରେ ଆମେ ବାନା ଲଗେଇବୁ ଉପରେ ଯାଇକି। ତାପରେ ପାଣି ବୋତଲ, ORS pocket, ଆଉ ବାକି ଏଭଳିଆ କିଛି ସାମାନ ରଖିଛୁ। ଆଉ କାତି ବି ଅଛି, ଚାକୁ, କାତି ଏସବୁ ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ ବେଲ। ଆମକୁ ଆଜି ଏଇଠୁ ହିଁ ବେଲ ମିଳିଯାଇଛି, ପ୍ରକୃତି ସାଥ ଦେଇଛି, କେତେ ଗୁଡ଼ାଏ ବେଲ ଆମକୁ ମିଳିଛି ଦେଖନ୍ତୁ। ତ ବେଲ ଯାହା ପ୍ରାକୃତିକ ଫଳ ସିଏ, ତା ସହିତ ଭିଟାମିନ୍ ଅଛି। ଆଉ ପାଣି ବି ଆମେ ଧରିଛୁ, ତା ସହିତ ଉପରେ ଝରଣା ବି ଅଛି। ଯଦି ଅତି ଆବଶ୍ୟକ ପଡ଼ିଲା, ତାର ଆମେ ଝରଣାର ବି ପାଣି ଉପଯୋଗ କରିପାରିବୁ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଏଇଠାରୁ ଏହି ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ବଣଟାକୁ ଯିବା, ଯେଉଁ ପାହାଡ଼ଟାକୁ, ସେଇ ପାହାଡ଼ ଏବେ ଆସିଯାଇଛୁ ତାର ନିକଟବର୍ତ୍ତୀ ଜାଗାକୁ। ପୁରା ଚାରିପଟେ ଆମେ ଦେଖିଲୁ ଯେ ଘଞ୍ଚ ଜଙ୍ଗଲ ହେଇଗଲାଣି। ଆଗ ଯେଉଁ ଆସୁଥିଲୁ ଆମେ, ବହୁତ ଖୋଲା ଏରିଆ ଥିଲା, କିନ୍ତୁ ଏବେ ବହୁତ କ୍ଲୋଜ୍ ହେଇଗଲାଣି। ଚାରିଆଡ଼େ ପୁରା ଭରପୁର ଗଛରେ ଭରପୁର ହେଇଗଲାଣି ଜାଗା। ତ ଚାଲନ୍ତୁ, ଆଗକୁ ଯିବା। ଏଇଟା ଗୋଟେ ବହୁତ ଛୋଟ ଜାଗା ଦିଶୁଛି। ଆକୁ ଅତିକ୍ରମ କଲା ପରେ ବହୁତ ବଡ଼ ଗୋଟେ ପାହାଡ଼ ଆସିବ। ସେ ପାହାଡ଼ରେ ନେଇକି ଗୋଟେ ଆମର ଟାର୍ଗେଟ୍ ଅଛି, ବାନା ମାରିବା। ତା ସହିତ ସେ ଉପରକୁ ଗଲା ପରେ ଆଉ ଚତୁର୍ଦିଗକୁ ଆମେ ଦେଖିବା କେମିତି କ'ଣ ଦେଉଛି। ଏସବୁ ଆମର ଗୋଟେ ଟାର୍ଗେଟ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଧା ବାଟ ପଳେଇଗଲୁଣି କହିଲେ ଚଳେ। ଆଉ ଚାରି ଭାଗରୁ ଗୋଟେ ଭାଗ ଏବେ ବର୍ତ୍ତମାନ ଆସିଛୁ। ତଥାପି ପୁରା ସମସ୍ତେ ହାଲିଆ ଟାଇଟ୍ ହେଇଗଲୁଣୁ। ମୋ ମକର ରାସ୍ତା ବାହାର କରି କରି ଯାଉଛନ୍ତି। ହେଲା, ଆମେ ଗୋଟେ ଗୋଟେ ଠେଙ୍ଗା ଧରୁଛୁ, ଆଉ ତା ସହିତ କାତି ଧରୁଛୁ, ନଳ ଧରୁଛୁ, ଘଣ୍ଟ, ସବୁ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ମହଜୁଦ ଅଛି। ତ
ଆଭେଲେବଲ୍ ଅଛି, ସମୟ ପରେ ଲଢ଼େଇ କରିବାକୁ।
ବନ୍ୟଜନ୍ତୁ ଖାଇପାରନ୍ତି, ବନ୍ୟଜନ୍ତୁର ଆଶଙ୍କା ବି ଅଛି। ଆମକୁ ସୁରାକ ମିଳିଥିଲା ଯେ ଭାଲୁ ଅଛି ବୋଲି ଆଉ ବାରହା ଅଛି ବୋଲି। ଦେଖିବା ଗଲା ପରେ କ'ଣ ଜଣାପଡ଼ୁଛି। କାମ ଚାଲିଛି, ରାସ୍ତା ସଫେଇ କାମ ଚାଲିଛି, ରାସ୍ତା ବାହାର କରି କରି ବର୍ତ୍ତମାନ ଚାଲୁଛି। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଆମର ଗୋଟେ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ କହିଲେ ଚଳେ ଏ ଜାଗା, ଆମ୍ବିଳିଝର। ଆର ନାଁ ଆମ୍ବିଳିଝର। ଆମେ ଆଜି ଆକୁ ଆବିଷ୍କାର କରୁଛୁ ଏବେ। ଏ ବହୁତ ପୁରାତନ ଝର। ଆଗରୁ ଆମେ 20 ବର୍ଷ ତଳେ ଝର ଦେଖିଥିଲୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଝରଣା। ଏ ଝରଣା ବହୁତ ଅଦ୍ଭୁତପୂର୍ଣ୍ଣ ଝରଣା। ଜଙ୍ଗଲର ମଝିରେ ଏଇ ଝରଣାଟି ଉପସ୍ଥିତ। ତ ଆମ୍ବିଳିଝର ଯେହେତୁ ଏବେ ପାଣି ଜଷ୍ଟ ଟିକେ ଅଛି, ସେଥିରେ ଝରେଇକି ଏମିତି ଘଞ୍ଚ ଜଙ୍ଗଲରେ ଆମେ ଉପସ୍ଥିତ ଅଛୁ। ଆମର ବହୁତ ସାଙ୍ଗସାଥି ଆମର ଅଛନ୍ତି। ତ ଆମକୁ ଆଜି ବହୁତ ଖୁସି ଲାଗିଲା ଯେ ଏ ଜଙ୍ଗଲର ଅଧା ରାସ୍ତାରେ ଆମେ ଆଜି ପହଞ୍ଚି ଯାଇଛୁ। ଆମ ପଛେ ପଛେ ଆମର ଭାଇମାନେ ସବୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସିପ୍ ସଂଘ ପୁରା ଆସୁଛନ୍ତି। ଆମକୁ ବହୁତ ସଂଘର୍ଷ ପରେ ଏବେ ଗୋଟେ ଚାଞ୍ଚରା ପଥର ମିଳିଛି। ଆପଣମାନେ ଦେଖିପାରୁଥିବେ, ଚାଞ୍ଚରାରେ ଆମେ ଟିକେ ଖୋଲା ଆକାଶକୁ ଦେଖିପାରିଲୁ। ଏବେ ପର୍ଯ୍ୟନ୍ତ ପୁରା ଘଞ୍ଚ ଅରଣ୍ୟ ଭିତରେ ଆମେ ଫସି ଯାଇଥିଲୁ ଆକ୍ଚୁଆଲି। ତ ରାସ୍ତା ବାହାର କରି କରି ଗୋଟେ 2 ଘଣ୍ଟା ଲାଗିଲା। ଆଉ ଭାଲୁ ଏବଂ ବାରହା, ତା ସହିତ ବିଲୁଆର ବି ଭୟ ରହିଛି, କାହିଁକିନା ତାଙ୍କର ନିଶାନ ଏଠି ପକେଇଛନ୍ତି। ଦେଖ, ସବୁ ଝାଡ଼ା ବସିକି ଯାଇଛନ୍ତି। ଭାଲୁ, ବିଲୁଆ ଆଉ ବାରହା ଏସବୁକୁ ଆମେ ଦେଖିଲା ପରେ ନିଶ୍ଚିତ ଭାବେ ଆମେ ପୁରା କନଫିଡେନ୍ସ ହେଇଗଲୁ ଯେ ନିଶ୍ଚିତ ଏ ଭିତରେ ବନ୍ୟଜନ୍ତୁ ଅଛନ୍ତି। ତ ଚାଲନ୍ତୁ, ଆମେ ତାକୁ ମୁକାବିଲା କରିବା ପାଇଁ ଆଜି ସଂଘର୍ଷ ଜାରି ରଖିଛୁ। ଆମର ଭାଇମାନେ ଆସୁଛନ୍ତି, ତା ସହିତ ଆମେ ପୁରା 50 ଏବଂ 60% ଆମେ ପଳେଇ ଆସିଲୁଣି କହିଲେ ଚଳେ। ଆଉ ଯେଉଁ 4%, ଆଉ ଯେଉଁ 40% ରହିଲା, ଭାରି ରୋମାଞ୍ଚକ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖିବା, ଦେଖିବା, ମଜା କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ସାଙ୍ଗସାଥିମାନେ ଏବେ ଆଉଛନ୍ତି ଗଳି ଗଳିକିରି। ଗିଲ ନଟି ଥିଲା, ସେ ଗିଲ ନଟିକି ବାଡ଼େଇକି ପିଟିକିରି ପୁରା ସଫା କଲୁ। ଏବେ ଗିଲ କଟି ସଫା କରି କରି ଯାଉଛନ୍ତି ମୋ ମଙ୍କର ଆଉ ଅଚ୍ୟୁତ ଭାଇ, ଆମେ ଦୁଇ ଜଣ ଯାଉଛୁ ସେଇଠି। ଏ ଯେଉଁ ବରଗଛଟା ଆପଣମାନେ ଦେଖିପାରୁଥିବେ ଉପରେ, ଏ ବରଗଛଟାକୁ ଆମେ ଏମ୍ କରିକି ଆସୁଛୁ। ଏ ବରଗଛ ଥିଲା ଆମର ମୁଖ୍ୟ ଟାର୍ଗେଟ୍। ଯଦି ବରଗଛ ପଳେଇ ଆସିଲା, ତାହେଲେ ଆମର 90% କାମ ହେଇଗଲା ବୋଲି ଆମେ ଜାଣୁ। ତ ଜଘନ୍ୟ ଘଞ୍ଚ ଅରଣ୍ୟ ଭିତରେ ଆମେ, ଆପଣମାନେ ଦେଖିପାରୁଥିବେ କେମିତି ଫସିଛୁ। ଚାରିପଟେ ଗିଲ ନଟି, ଭୟଙ୍କର କଣ୍ଟା, ସେ ଭିତରେ ସାପର ଭୟ ବି ରହିଛି। ତ ଏଥି ଏ ସହିତ ଆମେ ସଂଘର୍ଷ ଜାରି ରଖିଛୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପୁରା ପଳେଇଛୁ ପୁରା ଟପ୍କୁ ବଣର। ଆଉ କିଛି ମାତ୍ର କିଛି ସମୟ ପରେ ଆମେ ଆଉ 1% ଆମେ ଚଢ଼ିବାକୁ ଯାଉଛୁ। ସେ 1% ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଧାନରାଶିଆ, ଯେଉଁଟାକି ତା ନାଁ ଧାନରାଶିଆ। ଏଇଟା ବି ଗୋଟେ ଛୋଟ ଚାଞ୍ଚରାଟିଏ। ତ ଏ ଚାଞ୍ଚରାରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ, ଯାହାକି ବହୁତ ଗୁଡ଼ାଏ ବଣ ଦିଶୁଛି ଏବଂ ଛୋଟ ଛୋଟ ଗାଁ ମଧ୍ୟ ଏ ଯେଉଁ ଖାଲ ଭାଗରେ ଦିଶୁଛି। ତ ଚାଲନ୍ତୁ, ପୁରା ଟପ୍କୁ ଯିବା ଆଉ ସେଇଠୁ ଆମେ କ୍ୟାମେରା ଫୋକସ୍ କରିବା, କେତେ ଆଡ଼େ କ'ଣ କ'ଣ ଦିଶୁଛି ଜଣାପଡ଼ିବ। ଆମର ସାଙ୍ଗମାନେ ଜଣେ ଜଣେ ଅତିକ୍ରମ କରୁଛନ୍ତି ବଡ଼ ବଡ଼ ପଥର। ତା ସହିତ ଏପଟେ ବହୁତ ବଡ଼ ବଡ଼ ପାହାଡ଼ ଦେଖାଯାଉଛି ତଳେ।
ଆଉ ପରେ ରେଣ୍ଡୁଆ ଛଡ଼ି ମହାମେଣ।
ତା ସହିତ ଦେଖିପାରୁଥିବେ। ଦେଖ, ତାପରେ ବଡ଼ ବଡ଼ ପଥର ମାନେ ସବୁ
ମହାରାବଦର ଗଞ୍ଜାମ
କେମିତି କେତେ ବଡ଼ ବଡ଼ ପଥର ଆମେ ଅତିକ୍ରମ କରିଚାଲିଛୁ। ତା ସହିତ ଆମର ସାଙ୍ଗସାଥିମାନେ ସବୁ ଜାଗା ଆସୁଛନ୍ତି, ଆଗରେ ବି ବହୁତ ପିଲା ଯାଉଛନ୍ତି। ତ ଚାଲନ୍ତୁ, ସବୁଠୁ ବଡ଼ ପଥର ଯେଉଁଟାକି ଯାହାର ରେକର୍ଡ଼ ଅଛି ପଥର ମାଧ୍ୟମରେ ସବୁଠୁ ବଡ଼ ଯିଏ, ସେଇଠି ଆମେ ଯିବା। ତ ଚାଲନ୍ତୁ, ଏଇ ଜଘନ୍ୟ ନଟି ଭିତରେ ପ୍ରବେଶ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ଭିତରେ ସୂର୍ଯ୍ୟକିରଣ ପ୍ରବେଶ କରିବା ବହୁତ କଷ୍ଟକର କଥା, କାହିଁକିନା ପୁରା ଘଞ୍ଚ ଜଙ୍ଗଲ ରାସ୍ତା। ଏ ଭିତରେ ଆମକୁ ବର୍ତ୍ତମାନ ଆମେ ଆମର ଏକ୍ସପିରିଏନ୍ସ ଭାଇମାନେ ଆସିଛନ୍ତି, ତଥାପି ସେମାନେ ରାସ୍ତା ବାହାର କରିବାରେ ବହୁତ ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି। ଆମେ ସମସ୍ତେ ଏବେ ଏଠି ଏକାଠି ରୁଣ୍ଡ ହେଇକି ଅଛୁ। ଆମେ ଏବେ ରାସ୍ତା ଖୋଜିବାରେ ଲାଗିଛୁ, କାହିଁକିନା ବହୁତ ବଡ଼ ବଡ଼ ପଥର, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର। ତ ଚାଲନ୍ତୁ, ଏ ପାର୍ଶ୍ୱରେ ପାର୍ଶ୍ୱରେ ଆମର ଭାଇ କହୁଛନ୍ତି ଯେ ରାସ୍ତା ଅଛି ବୋଲି, ଯିବା ଏବଂ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆମର ଦୀର୍ଘ ଦିନର ଅପେକ୍ଷା ପରେ ଆମେ ଗୋଟେ ଅଜବ ଗଜବ ଗଛକୁ ଆବିଷ୍କାର କରିଛୁ। ସେ ଗଛ ନା ଲେମ୍ବୁ ଭଳି, ନା କରୁଣା ଭଳି, ନା ଜାମି ଭଳି, କିଛି ଜାଣି ହେଉନି। ସେ ଗଛ ଫଳ ଗୁଡ଼ାକ ଏପରି ସବୁ ତ ଡିଟୋ ଲେମ୍ବୁ ଭଳି ଦେଉଛି ଏବଂ ପତ୍ର ଗୁଡ଼ାକ ବି କଷେଇ ଗଛର ପତ୍ର ଭଳି ହେଇଛି। ଏ ବନ୍ୟ ଯେହେତୁ ବଣ ଏରିଆର ଗଛ, ଆମେ ମଧ୍ୟ ତାକୁ ଚିହ୍ନିବାରେ ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ପ୍ରକାର ଉଦ୍ଭିଦ ଦେଖିବାକୁ ମିଳୁଛି ଏଠି। ଏଠି ଜାମି ଗଛ ଭଳି କିଛି ଦେଖାଯାଉଛି, କିନ୍ତୁ ଏଗୁଡ଼ା ବି ଜାମି ନାହିଁ, ନଟା ଭଳି କିଛି ଜଣାପଡ଼ୁଛି, ନଈ ଭଳି ତାର ଡଙ୍କ। ତ ଏଭଳି କିଛି ଦୃଶ୍ୟ ଦେଖି ଦେଖି ଆମେ ଏବେ ଆସୁଛୁ। ଧାଡ଼ି ବାନ୍ଧି ସବୁ ଆମର ଭାଇମାନେ ଗୋଟେ ପରେ ଜଣେ ପରେ ଜଣେ ଆସୁଛନ୍ତି। ତ ଚାଲନ୍ତୁ, ଆମର ଶିକାରୀ ଭାଇମାନେ ଆଗରେ ଆଗରେ ଯାଉଛନ୍ତି, ସାହସୀ ଭାଇମାନେ ଆଗରେ ଯାଉଛନ୍ତି। ସେମାନେ ରାସ୍ତା ବାହାର କରିବାରେ ସମ୍ପୂର୍ଣ୍ଣ ସମୟ ବିନିଯୋଗ କରୁଛନ୍ତି ଏବଂ ଆମେ ତାଙ୍କୁ ଫଲୋ କରୁଛୁ। ତ ଚାଲନ୍ତୁ ଦେଖିବା ଏବଂ ସବୁଠୁ ଟପ୍ରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ହଁ, ତ ଫ୍ରେଣ୍ଡସ୍, ଆମେ ଏବେ ବହୁତ ବଡ଼ ସକ୍ସେସ୍କୁ ଆମେ ଆପଣ ନେଇଛୁ। ଆପଣମାନେ ଦେଖିପାରୁଥିବେ, we are full success now. ତ ଆମର ବହୁତ ଭାଇମାନେ ଆମର ଉଛରେ ଅଛନ୍ତି। ଏହି ପଥରର ଆମେ ଖୋଜ କରୁଥିଲୁ, ଆଜି ଆମକୁ ଏ ପଥର ମିଳିଯାଇଛି। ପଥରରେ ବହୁତ ସାରା ପାଣିର ଧାର ରହିଛି ଏବଂ ଆମର ସାନ ଭାଇମାନେ ଧୀରେ ଧୀରେ ଧାଡ଼ି ବାନ୍ଧିକି ଆସୁଛନ୍ତି ଜଣେ ପରେ ଜଣେ। ତା ସହିତ ଏ ପଥରରେ ଆମର ଗୋଡ଼ ଖସିବାର କାରଣ ବି ଅଛି, ସେଥିଲାଗି ଆମେ ଚପଲ ବାହାର କରିଦେଇଛୁ, କାହିଁକିନା ସେଫ୍ଟି ଫାଷ୍ଟ। ତ ୱିଥାଉଟ୍ ପାଣି, ଯାହା ଯେତିକି ପାଣି ବୋତଲ ଆଣିଥିଲୁ ସବୁ ସରିଗଲା। ସେତିକି ସାରିକି ସକ୍ସେସ୍ର ସମ୍ପୂର୍ଣ୍ଣ ଶେଷ ଭାଗରେ ଆମେ ପହଞ୍ଚି ଯାଇଛୁ। ଆଜି ବହୁତ ଖୁସି ଲାଗିଲା ଏ ରାସ୍ତାକୁ ଆସିବା ପାଇଁ, ଏ ଟପ୍କୁ, ବଣର ଟପ୍କୁ ଆସିବା ପାଇଁ ବହୁତ ବହୁତ ଆମର ସଂଘର୍ଷ ଥିଲା। ମୁଁ ହେଲେ ମଧ୍ୟ ବହୁତ ପରିଶ୍ରମ କଲି। ହେଲା ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆଜି ସଂଘର୍ଷର ଶୀର୍ଷ ବିନ୍ଦୁରେ ବର୍ତ୍ତମାନ ଉପସ୍ଥାପିତ। ତ ଆମର ଭାଇମାନେ ଏବେ ପୁରା ଗୋଟେ 30 ଜଣ ଖଣ୍ଡେ ଆମେ ଆସିଛୁ। ଆଜିର ବଡ଼ ରୋମାଞ୍ଚକର ଯାତ୍ରା ଥିଲା। ସେ ଯାତ୍ରା ବଡ଼ ଭୟଙ୍କର ବି ଥିଲା। ଆମେ ବହୁତ ବନ୍ୟଜନ୍ତୁକୁ ସାମ୍ନା କଲୁ ଏବଂ ବହୁତ ସାରା କଣ୍ଟା, ବହୁତ ସାରା ବାଉଁଶ ଗଛ, ଏମିତିକି ବଡ଼ ବଡ଼ ପଥର ମଧ୍ୟ ଅତିକ୍ରମ କରି ଆଜି ଏଇ ଜାଗା ପର୍ଯ୍ୟନ୍ତ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଲା ଗରୁଝୁଳି, ସେପଟେ ରହିଲା ସୂର୍ଯ୍ୟକିରଣ ଏପଟେ ପଡ଼ୁଛି, ମାନେ ସେ ପୂର୍ବ ଦିଗରେ କେନ୍ଦୁବାଡ଼ି ରହିଲା, ଏପଟେ ରହିଲା ବୁଗୁଡ଼ା। ଏପଟେ ଦେଖ, ଇଆଡ଼େ ଦେଖାଉଛୁ, ମୁଁ ଦେଖାଉଛି। ଇଆଡ଼େ ରହିଲା ବୁଗୁଡ଼ା, ବୁଗୁଡ଼ା ପରେ ରାଣ୍ଡି ଖାଇ। ଆପଣମାନେ ଦେଖିପାରୁଥିବେ ରାଣ୍ଡି ଖାଇ ଏପଟେ। ତାପରେ ଅତିକ୍ରମ କଲା ପରେ ସେପଟେ ରାଣ୍ଡି ଖାଇ, ତା ସହିତ ଏପଟେ ଢୁଙ୍କାପଡ଼ା ବଣ। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଶାଳକାୟ ବଣ, ଯାହାକି ଆମ ଗାଁରେ ରହିଲେ ଆମେ ଅନୁଭବ କରିପାରୁନୁ ନା ଦେଖିପାରୁଥିବେ ବଣ। ଗାଁରେ ଯାହା ରୋଡ଼ ଘାଟ ଦେଖିବା କଥା, ଗଛପତ୍ର ଟିକେ ବଗୁଡ଼ି, କିନ୍ତୁ ଏ ପାହାଡ଼ର ସବୁଠୁ ଟପ୍କୁ ଆସିଲା ପରେ ଯାହା ଜଣାପଡ଼ୁଛି ରିଏଲ୍ ଭ୍ୟୁ କ'ଣ ଆଉ ରିଏଲ୍ ଆଡ଼ଭେଞ୍ଚର ଦୃଶ୍ୟ ଆଜି ଆମେ ଅନୁଭବ କଲୁ ଏବଂ ରଜ ସଂକ୍ରାନ୍ତିର ଅତ୍ୟନ୍ତ ଆନନ୍ଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା।
ଜୟ ମା ବନ ଦୁର୍ଗା କେ ଜୟ। ମା ବନ ଦୁର୍ଗା କେ ଜୟ। ମା ବନ ଦୁର୍ଗା କେ।
ବାନା ମାରିଲା ବେଳୁ ଦେଖୁ। ଆଉ ରଖିଦେ। ବନ୍ଦ କରେ, ବନ୍ଦ କରେ।
ହେଇଗଲା?
ପୁଣି ପଳା ଭିଡ଼ିଓଟା।
ଦେଖ ଦେଖ।
ଓକେ, ଭିଡ଼ିଓଟା ସେଭ୍ କର।
ଜନତା ବିହାର।